ଆଜି ଆମେ ବନେଇବା ଝଟପଟ ରେଡ଼ି ହେଇଯାଉଥିବା ଗୋଟେ ହେଲ୍ଦି ରେସିପି, ଯେଉଁଟା ବନେଇବା ପାଇଁ ଯେତେ ସହଜ, ଖାଇବା ପାଇଁ ସେତେ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏଥିରେ ବହୁତ ସାରା ଗ୍ରୀନ୍ ଭେଜିଟେବଲ୍ ଦେଇକି ବନେଇବା, ଯାହାକୁ ଦେଖିଲା ମାତ୍ରେ ସମସ୍ତେ ଖୁସିରେ ଖାଇବେ। ସାନଠୁ ବଡ଼ ସମସ୍ତଙ୍କୁ ଏହା ବହୁତ ପସନ୍ଦ ଆସିବ। ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି କିଛି ଅରୁଆ ଚାଉଳ ନେଇଛି, ଯେଉଁଟାକି ମାପିଲେ ଗୋଟେ ବଡ଼ ଗ୍ଲାସ୍ର ଗୋଟେ ଗ୍ଲାସ୍ ହେବ। ଚାଉଳକୁ 2-3 ଥର ଧୋଇ ନେଲା ପରେ ସେଥିରେ ଆଉ ଭଲ ପାଣି ଦେଇକି ରାତି ସାରା ବତୁରେଇକି ରଖିନିଅନ୍ତୁ, ନାହିଁ ତ 4ରୁ 5 ଘଣ୍ଟା ଚାଉଳକୁ ଭଲ ଭାବରେ ପାଣିରେ ଭିଜେଇକି ରଖିନେଲା ପରେ ତାକୁ ଧୋଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଅଳ୍ପ ପାଣି ଦେଇକି ଗୋଟେ ମୋଟା ବ୍ୟାଟର ବନେଇ ନେବା। ବ୍ୟାଟରକୁ ବେଶୀ ପତଳା କରିବେନି, ଟିକେ ମୋଟା କରିକି ରଖିବେ। ଯଦି ଦରକାର ହୁଏ ପଛରେ ଆମେ ପାଣି ଆଡ଼୍ କରିପାରିବା। ପିଠା ବନେଇବା ପାଇଁ ମୁଁ ଏଠି ନେଇଛି କଞ୍ଚା ଲଙ୍କା ଦୁଇଟି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, କିଛି ଗ୍ରୀନ୍ ମଟର, ଏଇଟା ଫ୍ରେଶ୍ ଗ୍ରୀନ୍ ମଟର ଅଛି, ଆଉ 2 ବଡ଼ ଚାମଚ ଖସା, ଯଦି ଖସା ଅଛି ତ ଦିଅନ୍ତୁ, ଗୋଟେ ଛୋଟ ଚାମଚ ଅଦାର କୋରା, ଆଉ ଏଠି ଖସାକୁ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ବାଉଲ୍ ଗାଜରର କୋରା ନେଇଛି, ତା ସହିତ କିଛି କ୍ୟାପ୍ସିକମ୍ ନେଇଛି। ଯେତେ ଗ୍ରୀନ୍ ଭେଜିଟେବୁଲ୍ ଆମେ ଏଇ ପିଠାରେ ଦେବା, ସେ ପିଠା ସେତିକି ହେଲ୍ଦି ରହିବ। ଏବେ ଆମେ ବ୍ୟାଟରରେ ଗୋଟେ ପରେ ଗୋଟେ ସବୁ କିଛି ମିଶାଇ ଦେବା। ଏଇଠି ପ୍ରଥମେ ଗୋଟେ ଚୁଟକି ହେବ ବେକିଂ ସୋଡ଼ା ଦେଲି, ବେକିଂ ସୋଡ଼ାକୁ ଆଭଏଡ଼ କରିପାରିବେ। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେବା, ବେଶୀ ନୁହେଁ, ଭଲ କଲର୍ ହେବା ପାଇଁ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ କୋରିକି ରଖିଥିବା ଅଦାକୁ ଦେଇଦେବା। ଅଦା ଦେଲେ ଭଲ ସ୍ମେଲ୍ ଆସିଥାଏ। ଏଇଟା ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ପିଆଜ ଏଠି ମୁଁ ଆଡ଼୍ କରୁନି। ଆପଣ ଚାହିଁଲେ ଏଇ ଜାଗାରେ ଅଦା ନ ଦେଇକି ପିଆଜର କ୍ୱାଣ୍ଟିଟି ଅଧିକା କରିକି ପିଆଜ ବେଶୀ ପକେଇକି ମଧ୍ୟ ଏଇ ପିଠା ବନେଇକି ଖାଆନ୍ତୁ, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ତା ସହିତ ଆଉ ଯାହା ବାକି ଯାହା ସାମଗ୍ରୀ ମୁଁ ରଖିଥିଲି ସେସବୁ ଆଡ଼୍ କରିନେଲି। ଖସା ଏଇଠି ଆଡ଼୍ କରିବା ଦ୍ୱାରା ଖସା ପିଠାରେ ଟେଷ୍ଟ ବହୁତ ଭଲ ଲାଗିଥାଏ। ଯଦି ଖସା ଆପଣଙ୍କୁ ପସନ୍ଦ ନାହିଁ କିମ୍ବା ପାଖରେ ନାହିଁ, ତ ଖସା ନ ପକେଇକି ମଧ୍ୟ ଏ ପିଠା ବନେଇ ଖାଆନ୍ତୁ। ଥରେ ନିଶ୍ଚିତ ଖାଇବେ, ଏହାର ଟେଷ୍ଟ କେମିତି ଲାଗିଲା ମୋତେ ଜଣାଇବେ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି କୋରିକି ପାଣିରେ ଭିଜେଇକି ରଖିଛି। ଏମିତି ପାଣିରେ ଭିଜେଇକି ରଖିଲେ ଆଳୁର ଷ୍ଟାର୍ଚ ଆସିନଥାଏ କିମ୍ବା ତା'ର କଲର୍ ଚେଞ୍ଜ ହେଇନଥାଏ। ପାଣିରୁ ଆଳୁକୁ ଭଲ ଭାବରେ ଚିପୁଡ଼ିକି ଏବେ ପିଠାରେ ବ୍ୟାଟରରେ ଦେଇଦେବା। ତା ସହିତ ବହୁତ ବଢ଼ିଆ ସ୍ମେଲ୍ ଆସିବା ପାଇଁ ମୁଁ କିଛି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରକୁ କାଟିକି ମଧ୍ୟ ଦେଇଦେଉଛି। ଏବେ ସବୁ ଜିନିଷକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଏବେ ଆମେ ତାୱା ଗରମ କରିନେବା। ତାୱା ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚର ତେଲ ଦେଇଦେଉଛି। ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରୁଛି। ରିଫାଇନ୍ ତେଲ ୟୁଜ୍ କରିକି ହିଁ ଏ ପିଠା ବନାନ୍ତୁ, ଭଲ ଟେଷ୍ଟ ଲାଗିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେ ତେଲରେ ମୁଁ କିଛି ଖସା ଦେଇଦେଲି। ଏବେ 2 ଛୋଟ ଚାମଚ ବ୍ୟାଟରକୁ ଦେଇଦେବା। ଏଇ ପିଠାକୁ ବେଶୀ ପତଳା କରିକି କରିବେନି, ବେଶୀ ପତଳା କରିଦେଲେ ଏଇଟା ଉଠେଇଲା ବେଳେ ସୁବିଧା ହେବନି ଆଉ ଛିଡ଼ିଯିବ। ଏମିତି ଟିକେ ମୋଟା ରଖିକି ଏ ପିଠାକୁ ବନାନ୍ତୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି କଭର୍ କରିନେବା। ଏମିତି କଲେ ଯାହା ବି ଆମର କିଛି ଭେଜିଟେବୁଲ୍ ଅଛି ସେସବୁ ଭଲ ଭାବରେ ସିଝିଯିବ। ପାଖାପାଖି ଗୋଟେ ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖୁଛି। ଏଇଠି ଦେଖନ୍ତୁ, ଉପରେ କେମିତି ଭଲ ଭାବରେ କୁକ୍ ହେଇଯାଇଛି ଆଉ କଞ୍ଚା ଜଣାପଡ଼ୁନି। ଏବେ ଓଲଟେଇ ନେଲା ପରେ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ଏବେ ଆମର ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଥିଲେ ବୋଲି ପିଠାର କଲର୍ ଏତେ ନାଲି ଦେଖାଯାଉଛି। ଖାଇବା ପାଇଁ ବହୁତ ନରମ ରହିବ, ଟେଷ୍ଟ ମଧ୍ୟ ବହୁତ ଜବରଦସ୍ତ ରହିବ। ଥରେ ନିଶ୍ଚିତ ଏଇ ପିଠାକୁ ଏମିତି ଭାବରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପକେଇକି ବନେଇକି ଖାଆନ୍ତୁ। ଏହାର ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ଦେଖନ୍ତୁ, ଖସା ପକେଇଥିଲେ ବୋଲି ପିଠାର ଲୁକ୍ କେତେ ସୁନ୍ଦର ଆସିଛି। ଆଉ ପିଠା ଖାଇଲା ବେଳେ ମଧ୍ୟ ବହୁତ କୁରକୁରି ରହିବ ଆଉ ନରମ ମଧ୍ୟ ରହିବ।
ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.